ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଶୂନ୍ୟ କ୍ଲାସେସ୍ରେ ପୁଣି ଥରେ ସ୍ୱାଗତ। ତ ତୁମମାନଙ୍କୁ ମୁଁ ଅଲରେଡ଼ି କ୍ଲାସ୍ 11ର ଫିଜିକ୍ସ ବୁକ୍ର ଫାର୍ଷ୍ଟ ଚାପ୍ଟର ଅଲରେଡ଼ି ମୁଁ ପଢ଼େଇ ସାରିଛି, ଯେଉଁଟାକି ଆମର ଫିଜିକାଲ୍ ୱାର୍ଲଡ଼ ଟାଇଟଲ୍ ଥିଲା। ତ ଆଜି ଆମେ ଫିଜିକ୍ସର ସେକେଣ୍ଡ ଚାପ୍ଟର ବିଷୟରେ ପଢ଼ିବା, ଯାହାର ଟାଇଟଲ୍ କ'ଣ ଅଛି? Units and measurement. ଆମେ କୌଣସି ଜିନିଷକୁ କେମିତି ମେଜର କରୁ, କୌଣସି ଫିଜିକାଲ୍ ଅବଜେକ୍ଟ କେମିତି ମେଜର କରୁ। ଧର ଆମକୁ କିଛି ଚିନି ଦିଆହେଲା କି ଚାଉଳ ଦିଆହେଲା କି ଗୋଟେ ଏଇ ପେନ୍ ବି ଧର ଦିଆହେଲା, ତ ଏଇ ପେନ୍ର ଲେନ୍ଥ ଫେନ୍ଥ କେମିତି ଆମେ ମେଜର କରୁଛୁ, ଆଉ ଲେନ୍ଥର ୟୁନିଟ୍ କ'ଣ, ମାସ୍ର ୟୁନିଟ୍ କିଲୋଗ୍ରାମ ଯେଉଁଟା, ସେସବୁ କେମିତି ଆସୁଛି, ସେସବୁ ବିଷୟରେ ଆମେ ପଢ଼ିବା ଆଜି। ତ ଚାଲ ଆମେ ସିଧା ଦେଖିବା, ୟୁନିଟ୍କୁ ଯିବା। ହେଲା, ତ ୟୁନିଟ୍ ଆମର କେଉଁଠି କାମରେ ଆସେ? ୟୁନିଟ୍ ଆସେ କୌଣସି ଫିଜିକାଲ କ୍ୱାଣ୍ଟିଟିକୁ ମେଜର କରିବା ପାଇଁ। ଫିଜିକାଲ କ୍ୱାଣ୍ଟିଟି। ହେଲା, ତ ଫିଜିକାଲ କ୍ୱାଣ୍ଟିଟି କହିଲେ ଆମେ କ'ଣ ବୁଝୁଛୁ? Physical quantity is the physical property of a body that can be measured by measuring instruments and can be assigned a value to quantify it. ତ ଏଇଟା ହେଉଛି ବହୁତ ଲମ୍ବା ଚଉଡ଼ା ଡେଫିନେସନ୍ ହେଇଗଲା, କିନ୍ତୁ ଏଇଟାକୁ ତୁମେ ନିଜେ ବୁଝିବା ପାଇଁ ଚେଷ୍ଟା କର। ହେଲା, ମୁଁ ଏଇଟା ସିମ୍ପଲ୍ ନିଜ ମନରୁ ଡେଫିନେସନ୍ ଦେଇଛି। ତ ଫିଜିକାଲ୍ କ୍ୱାଣ୍ଟିଟି କହିଲେ ଆମେ କ'ଣ ବୁଝୁଛୁ? ଫିଜିକାଲ୍ କ୍ୱାଣ୍ଟିଟି ହେଉଛି physical property of a body. କୌଣସି ଆମର ଫିଜିକାଲ୍ ବଡି ଅଛି, ଧର ଏଇ ପେନ୍କୁ ଫର୍ ଏକ୍ଜାମ୍ପଲ୍ ତୁମେ ନେବ, ଏଇଟା ହେଉଛି ଗୋଟେ ଫିଜିକାଲ୍ ଅବଜେକ୍ଟ, ୟାକୁ ଆମେ ଧରିପାରୁଛୁ, ଦେଖିପାରୁଛୁ, ଭୌତିକ ଜିନିଷ। ତ ୟାର ଆମର କ'ଣ କିଛି ନା କିଛି ପ୍ରପର୍ଟି ଅଛି। ତ ସେଇ ପ୍ରପର୍ଟିକୁ ଧର ଆମେ ମେଜର କରିପାରିବା। ହେଲା, କେମିତି ମେଜର କରିବା? ବାଇ ୟୁଜିଂ ମେଜରିଂ ଇନଷ୍ଟ୍ରୁମେଣ୍ଟ। ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରିକି ଆମେ ମେଜର କରିବା, ଆଉ ସେଇ ଯେଉଁ ମେଜର କଲୁ ତାକୁ ଆମେ କ'ଣ କରିବା? ଗୋଟେ ଭ୍ୟାଲୁ ଆସାଇନ୍ କରିବା। ହେଲା, ତ ସପୋଜ ଏଇ ପେନ୍ର ମୁଁ ଏକ୍ଜାମ୍ପଲ୍ ନେଉଥିଲି, ପେନ୍କୁ ଧର ମୁଁ ମେଜର କରୁଛି, ତାକୁ ମୁଁ କ'ଣ କରିବି? ୟାକୁ ମେଜର କରୁଛି। କ'ଣ ମେଜର କରିବି? ୟାର ମୁଁ ଲେନ୍ଥ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛି, କେତେ ଲମ୍ବା ଅଛି। ତ ମୁଁ ଗୋଟେ ମିଟର ସ୍କେଲ୍ ନେବି ଆଉ ୟାକୁ ପକେଇବି ଆଉ ୟାର ଫିଜିକାଲ୍ ପ୍ରପର୍ଟି ଲେନ୍ଥକୁ ମୁଁ ମେଜର କରିବି। ସପୋଜ ମୋର ଲେନ୍ଥ ଆସିଲା କେତେ? ସପୋଜ ଆସିଲା ଏଇଟା 10 ସେଣ୍ଟିମିଟର। ତ ଯେଉଁ ମେଜର କଲି ତାକୁ ମୁଁ ଗୋଟେ ଭ୍ୟାଲୁ ଦେଉଛି, ଆଉ ଏଇ ଯେଉଁ ସେଣ୍ଟିମିଟର ଲେଖିଲି, ସେଣ୍ଟିମିଟର କ'ଣ? ସେଣ୍ଟିମିଟର ହେଉଛି ୟାର ୟୁନିଟ୍। ହେଲା, ତ ୟୁନିଟ୍ ବିଷୟରେ ଆମେ ପୁଣି ଥରେ ଦେଖିବା। ସେମିତି ୟାର କିଛି ମାସ୍ ଅଛି। ସପୋଜ ମୁଁ ୟାକୁ ମେଜର କରୁଛି ଆଉ ୟାର ମାସ୍ ମୋର କେତେ ଆସିଲା? ମାସ୍ ଆସିଲା ମୋର 50 ଗ୍ରାମ। ତ ଏଇଠି 50ଟା ହେଉଛି ଭ୍ୟାଲୁ, ଗ୍ରାମଟା ହେଉଛି କ'ଣ? ୟୁନିଟ୍ ଅଫ୍ ମାସ୍। ହେଲା, ତ ମାସ୍ର ଆମର କ'ଣ ଅଛି? ଅଲଗା ୟୁନିଟ୍ ଅଛି ଗ୍ରାମ, ଆଉ ଲେନ୍ଥର ଅଲଗା ୟୁନିଟ୍ ଅଛି ସେଣ୍ଟିମିଟର। ତ ଏଇଠି ମାସ୍ ଆଉ ଲେନ୍ଥ ଦୁଇଟା ଅଲଗା ଅଲଗା ଫିଜିକାଲ କ୍ୱାଣ୍ଟିଟି, କାରଣ ସେମାନେ ଜଣେ ଗୋଟେ ଲମ୍ବାଇକୁ ରିପ୍ରେଜେଣ୍ଟ କରୁଛି, ଆଉ ଗୋଟେ ତାର କେତେ ମାସ୍ ଅଛି ବା ୱେଟ୍ ଅଛି ତାକୁ ରିପ୍ରେଜେଣ୍ଟ କରୁଛି। ତ କୌଣସି ଫିଜିକାଲ କ୍ୱାଣ୍ଟିଟିକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛୁ? By some value and some unit. ଯେମିତି 10 ସେଣ୍ଟିମିଟର ଥିଲା, 10 ସେଣ୍ଟିମିଟରରେ ସେଣ୍ଟିମିଟର ହେଉଛି ୟୁନିଟ୍। ତ ୟୁନିଟ୍ ମାନେ କ'ଣ? ୟୁନିଟ୍ ବିଷୟରେ ଦେଖିବା ଆମେ। Unit is a fixed amount of a physical quantity.
ତ ଏଇଠି ଆମେ ଦେଖିଥିଲୁ ସେଣ୍ଟିମିଟର ଗୋଟେ ୟୁନିଟ୍ ଥିଲା, ଆଉ ଗୋଟେ ମାସର ୟୁନିଟ୍ କ'ଣ ଥିଲା? ଗ୍ରାମ ଥିଲା। ସେମିତି ଲେନ୍ଥର ଆଉ କ'ଣ ୟୁନିଟ୍ ଥାଏ? ମିଟର ଥାଏ। ଆଉ ୟୁନିଟ୍ କ'ଣ ଥାଏ ମାସର? କିଲୋଗ୍ରାମ ବି ଥାଏ। ତ ଏଗୁଡ଼ାକୁ ଆମେ ୟୁନିଟ୍ କାହିଁକି କହୁଛୁ? କାରଣ ଗୋଟେ ସେଣ୍ଟିମିଟର କହିଲେ ବା ସେଣ୍ଟିମିଟର କହିଲେ ଆମକୁ ଲେନ୍ଥର ଗୋଟେ ସ୍ପେସିଫିକ୍ ଫିକ୍ସ ଲେନ୍ଥକୁ ବୁଝା ପଡ଼ୁଛି। ଯେମିତି ଧର ମୁଁ ମିଟର ସ୍କେଲ୍ ଆଣିବି, ଆମର ସେଣ୍ଟିମିଟର ସ୍କେଲ୍ରେ ଆମର କ'ଣ ଥାଏ? 1ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଥାଏ। ତ ଗୋଟେ ସେଣ୍ଟିମିଟର କହିଲେ ମୁଁ କ'ଣ ବୁଝୁଛି? ଏତିକି distance, this is 1 centimeter ବା ଖାଲି ସେଣ୍ଟିମିଟର ଆମେ ତାକୁ କହିପାରିବା। ତ ଏଇ ସେଣ୍ଟିମିଟର ମାନେ ଗୋଟେ ଫିକ୍ସ ଲେନ୍ଥକୁ ଦେଖାଉଛି। ସେଥିପାଇଁ ୟୁନିଟ୍ ମାନେ କ'ଣ? ଗୋଟେ fixed amount of that physical quantity. ସେମିତି ଗ୍ରାମ କହିଲେ ଆମେ କ'ଣ ବୁଝିବା? ଗ୍ରାମ ହେଉଛି ମାସର ଗୋଟେ fix amount of physical quantity ହେଲା। ତ ଧର ମୁଁ ଏଇଠି ଏବେ ଲେଖିବି 10 ସେଣ୍ଟିମିଟର। ତ ଗୋଟେ unit of that physical quantity ସହିତ ଆମେ ଗୋଟେ ନମ୍ବର ମଲ୍ଟିପ୍ଲାଏ କରିଦେଉଛୁ। ୟାର ଅର୍ଥ କ'ଣ ହେଇଗଲା? ସେଣ୍ଟିମିଟର ସେଣ୍ଟିମିଟର ମୁଁ ଧର 10ଟା ଏମିତି ରଖିବି, ଆମକୁ କ'ଣ ମିଳିବ? 10 ସେଣ୍ଟିମିଟର ଲେନ୍ଥ ମିଳିବ। ତ ଆମେ କୌଣସି ନମ୍ବର ମଲ୍ଟିପ୍ଲାଏ କରିଦେଉଛୁ ଯେତେବେଳେ ୟୁନିଟ୍ ସହିତ, ଆମକୁ କ'ଣ ଗୋଟେ ବଡ଼ ଲେନ୍ଥ ମିଳିଯାଉଛି in terms of this unit. ସେମିତି ମିଟର ବି ହେଉଛି କ'ଣ? ଲେନ୍ଥର ଗୋଟେ ଫିକ୍ସ ୟୁନିଟ୍କୁ ବୁଝାଉଛି ହେଲା। ଗ୍ରାମ ବି ଆମର ଗୋଟେ ମାସର ଫିକ୍ସ ୟୁନିଟ୍କୁ ବୁଝାଉଛି, ଫିକ୍ସ ଆମାଉଣ୍ଟକୁ ବୁଝାଉଛି। ସେଥିପାଇଁ ଏମାନଙ୍କୁ ଆମେ କ'ଣ କହୁଛୁ? ୟୁନିଟ୍। ତ ଏଇଠି ଆମେ ଦେଖିଲୁ ମାସର ବିଭିନ୍ନ ପ୍ରକାର ୟୁନିଟ୍ ହେଇଯାଉଛି, ଯେମିତି ଗ୍ରାମ ହେଇଗଲା, କିଲୋଗ୍ରାମ ହେଇଗଲା, ଆଉ କ'ଣ ୟୁନିଟ୍ ଅଛି? ପାଉଣ୍ଡ। ତୁମେ ଜାଣିଥିବ ପାଉଣ୍ଡ ହେଉଛି ଗୋଟେ ୟୁନିଟ୍ ଅଫ୍ ମାସ୍ ହେଲା। ଓଜନକୁ ଆମେ ପାଉଣ୍ଡରେ ବି ମାପୁ। ଆଉ କୌଣସି ଜାଗାରେ ଆଉ କୌଣସି XYZ unit ଥାଇପାରେ ଅନ୍ୟ ଲୋକେସନରେ। ତ ଆମର ଏମିତି ବିଭିନ୍ନ ପ୍ରକାର ୟୁନିଟ୍ ହେଇଯାଉଛି। ତ ପୃଥିବୀର ବିଭିନ୍ନ ଲୋକେସନରେ ଆମର ବିଭିନ୍ନ ପ୍ରକାର ୟୁନିଟ୍ ହେଇଯାଉଛି। ସପୋଜ ମୁଁ ଏଇଠି ମାସକୁ କେମିତି କେଉଁ ୟୁନିଟ୍ ୟୁଜ୍ କରୁଛି? ଗ୍ରାମରେ ମେଜର କରୁଛି। ତ ମୋତେ 100 ଗ୍ରାମର କିଛି ଜିନିଷ ବିକିବାର ଥିବ ଅନ୍ୟ ଜାଗାରେ। ଅନ୍ୟ ଜାଗାରେ ମୁଁ କେମିତି ବିକିବି? ଅନ୍ୟ ଜାଗାରେ ପାଉଣ୍ଡ ଚାଲୁଛି, ତ ଅନ୍ୟ ଜାଗାରେ ମୁଁ ଗ୍ରାମକୁ କେମିତି ପାଉଣ୍ଡରେ କନଭର୍ଟ କରିବି? ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ କ'ଣ କରୁ? ଗୋଟେ ଇଣ୍ଟରନ୍ୟାସନାଲ୍ ସିଷ୍ଟମକୁ ଫଲୋ କରୁ। ଇଣ୍ଟରନ୍ୟାସନାଲ୍ ସିଷ୍ଟମ ଅଫ୍ ୟୁନିଟ୍ସ, ଯେଉଁଟାକୁ ଆମେ ଚାରିଆଡ଼େ ମନା ଯାଉଥିବ ହେଲା, ତାକୁ ଆମେ କ'ଣ କହୁଛୁ? SI system of unit, SI system. ତ SI system ଉପରେ ଆମେ ପୁଣି ଥରେ ଦେଖିବା। ମୁଁ ତୁମକୁ ଫାଷ୍ଟ କହିଦେଉଛି ସିଷ୍ଟମ୍ ଅଫ୍ ୟୁନିଟ୍ କହିଲେ କ'ଣ ବୁଝ। ଆମେ ୟୁନିଟ୍ ଦେଖିଲୁ, ଏବେ ସିଷ୍ଟମ୍ ଅଫ୍ ୟୁନିଟ୍ କହିଲେ ଆମେ କ'ଣ ବୁଝୁଛୁ? ସିଷ୍ଟମ୍ ଅଫ୍ ୟୁନିଟ୍ସ। ତ ଯେମିତି ଆମେ ଦେଖୁଥିଲୁ କୌଣସି ଅବଜେକ୍ଟର ବିଭିନ୍ନ ପ୍ରକାର ଫିଜିକାଲ ପ୍ରପର୍ଟି ଅଛି। ତ ସପୋଜ ଲେନ୍ଥ ଅଛି, କୌଣସି ଅବଜେକ୍ଟର ମାସ୍ ଅଛି, କେତେ ଦିନ ପର୍ଯ୍ୟନ୍ତ ସେ ଜିନିଷଟା ଲାଷ୍ଟିଂ କରିବ ତାର କିଛି ଟାଇମ୍ ଅଛି। ତ ଟାଇମ୍ ବି ହେଉଛି ଗୋଟେ ଫିଜିକାଲ କ୍ୱାଣ୍ଟିଟି ହେଲା। ଏମିତି ଆଉ କ'ଣ କ'ଣ ଫିଜିକାଲ କ୍ୱାଣ୍ଟିଟି ଅଛି? ଡେନ୍ସିଟି। ତ ଏମିତି ବିଭିନ୍ନ ପ୍ରକାର ଫିଜିକାଲ କ୍ୱାଣ୍ଟିଟି ଅଛି, ଭଲ୍ୟୁମ୍ ହେଲା। ତ ଏଇ ଯେଉଁ ବିଭିନ୍ନ ପ୍ରକାର ଫିଜିକାଲ କ୍ୱାଣ୍ଟିଟି ଅଛି, ଏଇସବୁ କ୍ୱାଣ୍ଟିଟିକୁ ମିଶାଇ ଦେଲେ ଆମେ କ'ଣ କହୁଛୁ? ଗୋଟେ ସିଷ୍ଟମ୍ ଅଫ୍ ୟୁନିଟ୍ ହେଇଯାଉଛି, ଗୋଟେ ସେଟ୍ ହେଇଯାଉଛି। ତ ତାକୁ ଆମେ କ'ଣ କହୁଛୁ? System of unit. ଏମିତି ଆମ ପୁରା ୱାର୍ଲଡରେ ମେଜର ତିନିଟା, three major system of unit ଅଛି, three major system of units, ଯେଉଁଥିରେ ମାସ୍, ଲେନ୍ଥ, ମାସ୍ ଆଉ ଟାଇମ୍ ପାଇଁ ଡିଫରେଣ୍ଟ ୟୁନିଟ୍ ୟୁଜ୍ କରାହୁଏ ହେଲା। ଆମେ ଦେଖିବା three major system of unit କ'ଣ। ଫାଷ୍ଟ ହେଉଛି ଆମର କ'ଣ? FPS system. FPS ସିଷ୍ଟମରେ ଲେନ୍ଥକୁ କେଉଁ ୟୁନିଟ୍ରେ ଆମେ ମେଜର କରୁ? ଫୁଟ୍ରେ ହେଲା, ଏଫ୍ ଫୁଟ୍ରେ। ପି ହେଉଛି ମାସ୍କୁ ଆମେ କେଉଁଥିରେ ମେଜର କରୁ? ପାଉଣ୍ଡରେ। ଆଉ ଏସ୍ ଫର୍ ସେକେଣ୍ଡ, ଟାଇମ୍କୁ ଆମେ କେଉଁଥିରେ ମେଜର କରୁ? ସେକେଣ୍ଡରେ।
ଏଇଟା ଆମର ବ୍ରିଟିଶ ବା ଇଂଲଣ୍ଡରେ ୟୁଜ୍ କରାହୁଏ ଜେନେରାଲି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ APS system. Foot ବିଷୟରେ ତୁମେ ଜାଣିଥିବ, କୌଣସି ଆମେ ଯେମିତି କେତେ ଲମ୍ବା ଅଛୁ, 5 ଫୁଟ 7 ଇଞ୍ଚ ଯେମିତି ମୋର ଲମ୍ବାଇ ଅଛି। ତ ସେଇ ଆମେ ଲେନ୍ଥକୁ କ'ଣ ପାଇଁ ମେଜର କରୁଛୁ, କେମିତି ମେଜର କରୁଛୁ? ଫୁଟକୁ ୟୁଜ୍ କରିକି। ସେମିତି ଆଉ ଗୋଟେ ସିଷ୍ଟମ୍ ଅଫ୍ ୟୁନିଟ୍ସ କ'ଣ ଅଛି? CGS। ଏଥିରେ ଲେନ୍ଥକୁ ଆମେ କେମିତି ମେଜର କରୁଛୁ? ସେଣ୍ଟିମିଟରରେ। ମାସ୍କୁ କେମିତି ମେଜର କରୁଛୁ? ଗ୍ରାମରେ। ଆଉ ଟାଇମ୍କୁ କେମିତି ମେଜର କରୁଛୁ? ସେକେଣ୍ଡରେ। ତ ଏଇଟା ହେଉଛି ଆଉ ଗୋଟେ ସିଷ୍ଟମ୍ ଅଫ୍ ୟୁନିଟ୍, ଯେଉଁଟା ବହୁତ ଅନ୍ୟ ଜାଗାରେ ଚାଲେ। ସେମିତି ଆଉ ଗୋଟେ ସିଷ୍ଟମ୍ ଅଫ୍ ୟୁନିଟ୍ ଅଛି, ଯାହାକୁ କ'ଣ କୁହାହୁଏ? MKS system. MKS ସିଷ୍ଟମ୍ରେ କ'ଣ ହୁଏ? ୟାକୁ କୁହାହୁଏ ମେଟ୍ରିକ୍ ସିଷ୍ଟମ୍, ହେଲା। ମେଟ୍ରିକ୍ ସିଷ୍ଟମ୍ ବି ୟାକୁ କୁହାହୁଏ। And this is very much similar to SI system of units. Metric ସିଷ୍ଟମରେ ଆମେ ଲେନ୍ଥକୁ କେମିତି ମେଜର କରୁ? ମିଟରରେ। ମାସକୁ କେମିତି ମେଜର କରୁ? କିଲୋଗ୍ରାମରେ। ଆଉ ଟାଇମକୁ ମେଜର କରୁ ସେକେଣ୍ଡରେ। ତ ଏଇ ତିନିଟା ହେଉଛି ମେଜର ସିଷ୍ଟମ୍ ଅଫ୍ ୟୁନିଟ୍ସ। ତ ତୁମମାନଙ୍କୁ ଧର ଏଇଠି କିଛି ବି କନଫ୍ୟୁଜନ୍ ହେଉଛି ୟୁନିଟ୍ ବୁଝିବାରେ, ଫିଜିକାଲ କ୍ୱାଣ୍ଟିଟି ବୁଝିବାରେ, ତ ତୁମେମାନେ ମୋତେ କ'ଣ କରିବ? କମେଣ୍ଟ ସେକ୍ସନରେ ଲେଖିକି କହିପାରିବ। ତ ଏଇଠି ଆମେ କ'ଣ ଦେଖିଲୁ? ତିନିଟା ମେଜର ସିଷ୍ଟମ୍ ଅଫ୍ ୟୁନିଟ୍, ଆଉ ସେଥିରେ ଲେନ୍ଥ ଯେଉଁ ଫିଜିକାଲ କ୍ୱାଣ୍ଟିଟି ଅଛି, ତାର ବିଭିନ୍ନ ସିଷ୍ଟମରେ କେମିତି ତାର ୟୁନିଟ୍ ଗୁଡ଼ାକୁ ଆମେ ରିପ୍ରେଜେଣ୍ଟ କରୁଛୁ, ଲେନ୍ଥ, ମାସ୍ ଆଉ ଟାଇମ୍କୁ। ଅନ୍ୟ ୟୁନିଟ୍ ଗୁଡ଼ାକୁ ଆମେ ଛାଡ଼ିଦେବା। ତ ବେସିକାଲି ଆମେ ତିନିଟା ମେଜର ସିଷ୍ଟମ୍ ଅଫ୍ ୟୁନିଟ୍ ଦେଖିଲୁ। ଏବେ ଆମେ ଦେଖିବା ଆମର ଏମିତି ବହୁତ ଗୁଡ଼ା କ'ଣ ଅଛି, ଫିଜିକାଲ କ୍ୱାଣ୍ଟିଟି ଅଛି। ଯେମିତି ଏଠି ଆମେ ଦେଖିଲୁ length, mass, time, density, volume, current, charge, ଆହୁରି ବିଭିନ୍ନ ପ୍ରକାର ଆମର ଆସିପାରେ, ଯେମିତି ଏଣ୍ଟ୍ରୋପି, ଏନ୍ଥାଲପି, ବିଭିନ୍ନ ପ୍ରକାର ଅଛି, ହେଲା। ଏବେ ଜଣେ ଧର ଏତେ ସବୁ ଫିଜିକାଲ କ୍ୱାଣ୍ଟିଟିର ୟୁନିଟ୍ ଗୁଡ଼ାକୁ ମନେ ରଖିବାକୁ ଚେଷ୍ଟା କରିବ, ସେ କ'ଣ ହେଇଯିବ? ହଇରାଣ ହେଇଯିବ। ସେଥିପାଇଁ ଆମେ ଏତେ ସବୁ ଫିଜିକାଲ କ୍ୱାଣ୍ଟିଟିକୁ ୟୁଜ୍ କରୁନୁ, ଆମେ ସାତଟା ଫିଜିକାଲ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ୟୁଜ୍ କରୁଛୁ। Fundamental physical quantity. Fundamental ମାନେ ହେଉଛି ବେସିକ୍, ହେଲା। ତ ସାତଟା ଆମର ବେସିକ୍ ଫିଜିକାଲ କ୍ୱାଣ୍ଟିଟି ଅଛି, ଯାହାକୁ ୟୁଜ୍ କରିକି ଆମେ କ'ଣ କରିପାରିବା? ଅନ୍ୟ ଫିଜିକାଲ କ୍ୱାଣ୍ଟିଟିକୁ ଡେସ୍କ୍ରାଇବ୍ କରିପାରିବା। ଆମେ ଦେଖିବା ସେ ସାତଟା ଫିଜିକାଲ କ୍ୱାଣ୍ଟିଟି କ'ଣ। ଫାର୍ଷ୍ଟ ହେଉଛି ଆମର ଲେନ୍ଥ। କୌଣସି ଅବଜେକ୍ଟର ଲେନ୍ଥ ଆମର ଦରକାର, ତ ଲେନ୍ଥ ହେଉଛି ଫାର୍ଷ୍ଟ ୟୁନିଟ୍। ସେକେଣ୍ଡ ୟୁନିଟ୍ ହେଉଛି କ'ଣ? ମାସ୍। ଥାର୍ଡ ସେମିତି ଫିଜିକାଲ କ୍ୱାଣ୍ଟିଟି କ'ଣ? ଟାଇମ୍। ଫୋର୍ଥ ଫିଜିକାଲ କ୍ୱାଣ୍ଟିଟି କ'ଣ? Electric current. Fifth ହେଉଛି ଲୁମିନସ୍ ଇଣ୍ଟେନ୍ସିଟି। ଆଉ ଅଛି ଆମର ଟେମ୍ପରେଚର। ସେଭେନ୍ଥରେ କ'ଣ ଅଛି? Amount of substance. ତ ସେସବୁ ବିଷୟରେ ମୁଁ କହିଦେଉଛି, ଆଉ ତାଙ୍କର କ'ଣ କହିବି, ମୁଁ ଏଠି SI unit ଲେଖିଦେବି। SI unit ମାନେ ଇଣ୍ଟରନ୍ୟାସନାଲ ସିଷ୍ଟମ୍ ଅଫ୍ ୟୁନିଟ୍, ହେଲା, ଯାହାକୁ ଚାରିଆଡ଼େ ମାନାଯାଏ। ତ ଲେନ୍ଥର ଆମେ ଜାଣିଛୁ SI unit କ'ଣ? ମିଟର। ତାକୁ ଆମେ ଖାଲି ଏମ୍ ଲେଖିକି ବି ରିପ୍ରେଜେଣ୍ଟ କରୁଛୁ। ମାସ୍ର SI unit କ'ଣ? କିଲୋଗ୍ରାମ, ହେଲା, ତାକୁ କେଜିରେ ଆମେ ଲେଖିପାରୁ। ଟାଇମ୍ର କ'ଣ? ସେକେଣ୍ଡ, ତାକୁ ଆମେ ଖାଲି ଏସ୍ ବି ଲେଖୁ। ଇଲେକ୍ଟ୍ରିକ୍ କରେଣ୍ଟର ଆମ୍ପିୟର, କେତେ କରେଣ୍ଟ ଫ୍ଲୋ ହେଉଛି ଆମେ ମାପିପାରିବା, ସେଥିପାଇଁ ଏଇଟା ହେଉଛି ଗୋଟେ ଫିଜିକାଲ କ୍ୱାଣ୍ଟିଟି। ଆଉ ଏଇଟା ହେଉଛି one of the seven fundamental quantities, ହେଲା। ଏଇ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯେଉଁ ଅଛି, ଯାହାକୁ ୟୁଜ୍ କରିକି ଆମେ ଅନ୍ୟ ସବୁ କ୍ୱାଣ୍ଟିଟିକୁ ରିପ୍ରେଜେଣ୍ଟ କରିପାରିବା।
ତ ସେମାନଙ୍କ ଭିତରେ ଇଲେକ୍ଟ୍ରିକ୍ କରେଣ୍ଟ ଗୋଟେ କ୍ୱାଣ୍ଟିଟି ଅଛି, ଯାହାର SI unit ହେଉଛି ଆମ୍ପିୟର ବା ତାକୁ ଆମେ ଏରେ ବି ରିପ୍ରେଜେଣ୍ଟ କରୁ। ଲୁମିନସ୍ ଇଣ୍ଟେନ୍ସିଟି। ଲୁମିନସ୍ ଇଣ୍ଟେନ୍ସିଟି କହିଲେ ତୁମେ କ'ଣ ବୁଝୁଛ? କୌଣସି ଅବଜେକ୍ଟର ସେ କେତେ ଜୋରସେ ଜଳୁଛି ବା କେତେ ଡିମ୍ରେ ଜଳୁଛି। ତ ତାର SI unit ହେଉଛି କ୍ୟାଣ୍ଡେଲା। ହେଲା, ୟାକୁ ସିଡିରେ ରିପ୍ରେଜେଣ୍ଟ କରାହୁଏ। ସେମିତି ଟେମ୍ପରେଚର ତୁମେ ଜାଣିଥିବ, ଟେମ୍ପରେଚରକୁ କ'ଣ କେଉଁଥିରେ ରିପ୍ରେଜେଣ୍ଟ କରାହୁଏ? Degree Celsius. Degree ସେଲସିୟସରେ ଆମର ଟେମ୍ପରେଚର ରିପ୍ରେଜେଣ୍ଟ କରାହୁଏନି, ହେଲା। ଟେମ୍ପରେଚରର SI unit ହେଉଛି କେଲଭିନ୍। ତ ତୁମେମାନେ ଜାଣିଥିବ, 273 Kelvin is equal to କେତେ? 0 degree Celsius। ଧର ଆମର 10 ଡିଗ୍ରୀ ସେଲସିୟସକୁ ମୁଁ କେଲଭିନରେ କନଭର୍ଟ କରିବାକୁ ଥିବ, ମୁଁ କ'ଣ କରିବି? 10 ଏଥିରେ ଆଡ଼୍ କରିଦେବି। ତ 10 degree Celsius is equal କେତେ କେଲଭିନ୍ ହେବ? 273 plus 10 is equal କେତେ? 283 କେଲଭିନ୍। ତ ଏସବୁ ବିଷୟରେ ଆମେ ପରେ ପଢ଼ିବା। ତ କେଲଭିନ୍ ହେଉଛି ଟେମ୍ପରେଚରର SI unit, ତାକୁ ଆମେ କେରେ ରିପ୍ରେଜେଣ୍ଟ କରୁଛୁ। Amount of substance. Amount of ସବଷ୍ଟାନ୍ସରୁ ତୁମେ କ'ଣ ବୁଝୁଛ? ଧର ମୁଁ କହିବି ଏଇଠି ମୋର କ'ଣ ଅଛି, ବହୁତ ଗୁଡ଼ା ଏମିତି ପେନ୍ ଅଛି ସପୋଜ ମୋ ପାଖରେ। ତ ମୁଁ କହିବି କେତେ ପେନ୍ ଅଛି, ତାକୁ ମୁଁ 1, 2, 3, 4 ଏମିତି ରିପ୍ରେଜେଣ୍ଟ କରିପାରିବି। କିନ୍ତୁ ତାକୁ SI ୟୁନିଟ୍ରେ ତାର ୟୁନିଟ୍ କ'ଣ କୁହା ହୁଏ? ତାକୁ କୁହା ହୁଏ ମୋଲ୍, ହେଲା। ତ ଏଇସବୁ ଆମର ସେଭେନ୍ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ଅଛି। ଏଇସବୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ୟୁଜ୍ କରିକି ଆମେ ଅନ୍ୟ ସବୁ ଫିଜିକାଲ କ୍ୱାଣ୍ଟିଟିକୁ ରିପ୍ରେଜେଣ୍ଟ କରିପାରିବା। କେମିତି ଦେଖ, ଏକ୍ଜାମ୍ପଲରେ ମୁଁ କହୁଛି ଭଲ୍ୟୁମ୍। ଧର ଗୋଟେ କ୍ୟୁବ୍ ଅଛି ଆମ ପାଖରେ, କ୍ୟୁବ୍ ଅର୍ କ୍ୟୁବଏଡ୍, ହେଲା। ୟାର ଲେନ୍ଥ ଅଛି, ବ୍ରେଥ୍ ଅଛି, ଆଉ କ'ଣ ଅଛି? ହାଇଟ୍ ଅଛି। ଲେନ୍ଥ, ବ୍ରେଥ୍, ହାଇଟ୍ ଅଛି। ଏବେ ମୁଁ କହିବି ୟାର ଭଲ୍ୟୁମ୍ କେତେ ସେ ଅକୁପାଇ କରିଛି, ଭଲ୍ୟୁମ୍ ମୋତେ ମେଜର କରିବାର ଅଛି। ତ ଭଲ୍ୟୁମ୍ ମୁଁ କେମିତି ଫାଇଣ୍ଡ ଆଉଟ୍ କରିବି? ତୁମେ ମାନେ ଜାଣିଛ, volume of a cuboid is equal to length into breadth into height। ତ ଲେନ୍ଥଟା ଆମର କ'ଣ? ଗୋଟେ ଲେନ୍ଥର ଫିଜିକାଲ କ୍ୱାଣ୍ଟିଟି। ଯେମିତି ଲେନ୍ଥ ଧର ମୋର ଅଛି 10 ସେଣ୍ଟିମିଟର, ବ୍ରେଥ୍ ଅଛି କ'ଣ 5 ସେଣ୍ଟିମିଟର, ହାଇଟ୍ ଅଛି ମୋର 10 ସେଣ୍ଟିମିଟର। ତ ଏଇଟା କେତେ ହେଇଯିବ? 10 centimeter into 10 centimeter into 10 centimeter equal, sorry, 5 centimeter। ତ କେତେ ହେଇଯିବ total? 10 into 10 100, 100 into 5 କେତେ? 500 centimeter into centimeter into centimeter is equal କେତେ? Centimeter cube। ତ ଭଲ୍ୟୁମ୍ର ଫିଜିକାଲ କ୍ୱାଣ୍ଟିଟି କ'ଣ ହେଲା? Centimeter cube। ବା ଏଇ କେସ୍ରେ ଆମେ ଧର ୟାକୁ ମିଟରରେ ଲେଖିବା, ତ SI unit କ'ଣ ହେଇଯିବ ଭଲ୍ୟୁମ୍ର? Meter cube। ତ ଭଲ୍ୟୁମ୍ର ଯେଉଁ ୟୁନିଟ୍, SI unit, ଆମେ କେଉଁଥିରେ ରିପ୍ରେଜେଣ୍ଟ କରିପାରୁଛୁ? ଲେନ୍ଥର ୟୁନିଟ୍ରେ ରିପ୍ରେଜେଣ୍ଟ କରିପାରୁଛୁ। ସେଥିପାଇଁ ଭଲ୍ୟୁମ୍କୁ ଆମେ କ'ଣ କହିବା? Derived physical quantity. Derived physical quantity. ୟାକୁ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି କାହିଁକି କହୁଛୁ? ଡିରାଇଭ୍ଡ ମାନେ କୌଣସି ଅନ୍ୟ ଜିନିଷରୁ ଯେଉଁଟା ବାହାର କରାହେଇଛି, ହେଲା। ଯେମିତି ତମ ପାଖରେ କ୍ଷୀର ଅଛି, କ୍ଷୀରରୁ ଆମେ କ'ଣ ବାହାର କରୁଛୁ? ଲହୁଣୀ ବାହାର କରୁଛୁ, ଦହି ବାହାର କରୁଛୁ। ତ ଏଇଠି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ ହେଇଯିବ? କ୍ଷୀର ହେଇଯିବ, ହେଲା। କ୍ଷୀରଟା ହେଇଯିବ କ'ଣ? Fundamental quantity. ଦହି, ଲହୁଣୀ ସେସବୁ କ'ଣ ହେଇଯିବ? Derived quantity. ସେମିତି ଏଠି ଫିଜିକାଲ କ୍ୱାଣ୍ଟିଟି ଆମର ଲେନ୍ଥ ଅଛି, କିନ୍ତୁ ଭଲ୍ୟୁମ୍ଟା ହେଉଛି କ'ଣ? Derived physical quantity. ଯେହେତୁ ଭଲ୍ୟୁମ୍ଟା ଲେନ୍ଥକୁ ୟୁଜ୍ କରିକି ଆମେ ଲେଖିପାରୁଛୁ, ସେଥିପାଇଁ ଆମେ ତାକୁ କ'ଣ କହୁଛୁ? Derived physical quantity. ତ ତୁମେମାନେ ବୁଝିଗଲ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆଉ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି ଭିତରେ ଡେଫିନେସନ୍, ଡିଫରେନ୍ସ। ତ ଏସବୁ ଆମେ ଦେଖିଲୁ। ଏଇଠି ଆଉ ଦୁଇଟା ଜିନିଷ ଅଛି, ଆଉ ଦୁଇଟା ଫିଜିକାଲ କ୍ୱାଣ୍ଟିଟି ଅଛି ସେଭେନ୍ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ଛାଡ଼ିକି। ଗୋଟେ ଅଛି ପ୍ଲେନ୍ ଆଙ୍ଗେଲ, ଆଉ ଗୋଟେ ଅଛି ସଲିଡ୍ ଆଙ୍ଗେଲ। ପ୍ଲେନ୍ ଆଙ୍ଗେଲ କହିଲେ ତୁମେମାନେ କ'ଣ ବୁଝୁଛ? ଯେତେବେଳେ ମୁଁ ଦୁଇଟା ଲାଇନ୍ ଡ୍ର କରୁଛି, କ'ଣ ହେଉଛି? ତାଙ୍କ ଭିତରେ ଗୋଟେ କୋଣ ବାହାରୁଛି, ତାକୁ ଆମେ କ'ଣ କହୁଛୁ? ଆଙ୍ଗେଲ ଅର୍ ପ୍ଲେନ୍ ଆଙ୍ଗେଲ, ବା ତାକୁ ଓଡ଼ିଆରେ କ'ଣ କୁହାହୁଏ? କୋଣ ବି କୁହାହୁଏ, ହେଲା। ତ ୟାର ଡେଫିନେସନ୍, ଧର ଏଇ ଆଙ୍ଗେଲ ହେଉଛି ଡି ଥିଟା, ୟାର ଭ୍ୟାଲୁ, ୟାର ଡେଫିନେସନ୍ ଆମେ କେମିତି କରୁଛୁ? ଏଇଟାକୁ ଆମେ କ'ଣ କହିବା? ଆର୍କ ହେଲା। ଆର୍କ କାହିଁକି କହୁଛୁ? ଧର ମୁଁ ଏଇଟାକୁ ସେଣ୍ଟର ନେଇକି ଏଇଠି ଗୋଟେ କ'ଣ କରୁଛି? ଗୋଟେ ସର୍କେଲ ଡ୍ର କରୁଛି। ସର୍କେଲର ଏଇଟା କ'ଣ ହେବ? ଗୋଟେ ଆର୍କ ହେବ। ତ ଏଇ ଆଙ୍ଗେଲକୁ ମୁଁ କେମିତି ଡିଫାଇନ୍ କରିପାରିବି? D theta is equal to କ'ଣ? Arc length divided by radius. ୟାର ଏକ୍ଜାମ୍ପଲ୍ ମୁଁ କେମିତି ଦେବି? ଧର ମୁଁ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛି what is the angle of a sector of a circle. Sector ମାନେ ଯେତେବେଳେ ଆମେ ସର୍କେଲକୁ ଚାରିଟା ପାର୍ଟରେ ଡିଭାଇଡ଼ କରିଦେଉଛୁ, ଗୋଟେ ପାର୍ଟକୁ ଆମେ କ'ଣ କହୁଛୁ? 1/4 କ୍ୱାଡ୍ରାଣ୍ଟ ତାର। ତ ୟାର ଆଙ୍ଗେଲ କେତେ ହେବ? ଏଇ ଆଙ୍ଗେଲଟା କେତେ ମୁଁ କେମିତି ଜାଣିବି? ଏଇ ଫର୍ମୁଲା ୟୁଜ୍ କରିବି, ହେଲା। D theta is equal to କେତେ? Arc length by radius. Suppose ୟାର ରେଡ଼ିୟସ୍ କେତେ ଅଛି? ଆର୍। ତ ଏଇ ଆର୍କ ଲେନ୍ଥଟା କେତେ ହେବ? Total circumference of the circle is equal to 2 pi r. 2 pi ଆର୍କୁ ଯେତେବେଳେ ମୁଁ 4ରେ ଡିଭାଇଡ଼ କରିବି ଆଉ ତାକୁ ପୁଣି କ'ଣ କରିବି? ପୁଣି ରେଡ଼ିୟସ୍ରେ ଡିଭାଇଡ଼ କରିବି ଏଇ ଫର୍ମୁଲାକୁ ୟୁଜ୍ କରିକି। ଆର୍କ ଲେନ୍ଥ ମୋର କେତେ ହେଲା? 2 pi r by 4. Total ସାର୍କମଫେରେନ୍ସର 1/4, 1/4 କରିବା ପାଇଁ ମୁଁ 4ରେ ଡିଭାଇଡ଼ କରୁଛି, that is divided by r. ତ ମୋତେ ଏଠି କେତେ ମିଳିବ? 2 ପାଇ ବାଇ 4, ମାନେ 2 pi by 4, 2 pi by 4 ମାନେ କେତେ? Pi by 2. Pi by 2 ମାନେ ତୁମେମାନେ କ'ଣ ଜାଣିଛ? Pi by 2 is equal to କେତେ? 90 ଡିଗ୍ରୀ। ତ ଏଇଠି ତୁମେମାନେ ଗୋଟେ ଦେଖ, ଏଇଠି ପାଇରେ ଆସୁଛି। ପାଇଟା କ'ଣ? ପାଇ is the value. ପାଇର ଭ୍ୟାଲୁ କେତେ? 322/7, ତୁମେମାନେ ଜାଣିଛ। ତ ପ୍ଲେନ୍ ଆଙ୍ଗେଲର ୟୁନିଟ୍ ହେଉଛି କ'ଣ? ରେଡ଼ିଆନ୍, ହେଲା, ରେଡ଼ିଆନ୍। ତ ଏଥିରେ ଆମେ କେମିତି ଲେଖୁ? ଗୋଟେ ସର୍କେଲର ଟୋଟାଲ ଆଙ୍ଗେଲ କେତେ ହୁଏ? 2 ପାଇ ରେଡ଼ିଆନ୍ ହୁଏ। ମାନେ 2 pi radian is equal କେତେ? 360 ଡିଗ୍ରୀ। ତା ମାନେ ପାଇ ରେଡ଼ିଆନ୍ is equal କେତେ ହେବ? 180 ଡିଗ୍ରୀ। 360ର ହାଫ୍ ହେବ। ତ ପାଇ ରେଡ଼ିଆନ୍ is equal ତୁମେମାନେ ମନେ ରଖିବ 180 ଡିଗ୍ରୀ। ସେମିତି pi by 2 radian is equal କେତେ ହେବ? 90 ଡିଗ୍ରୀ। ତ ଆମେ ବାହାର କଲୁ ସର୍କେଲର 1/4ର ଆଙ୍ଗେଲ କେତେ? 90 ଡିଗ୍ରୀ ହୁଏ। ଏଇଟା ଦେଖିଲୁ ଆମେ ପ୍ଲେନ୍ ଆଙ୍ଗେଲ, ତାର SI unit radian. Solid angle ହେଉଛି ଆମେ ଯେତେବେଳେ ଥ୍ରୀ ଡାଇମେନସନ୍କୁ ନେବା, ସ୍ପେସ୍କୁ ନେବା। ତ ସପୋଜ ମୁଁ ଗୋଟେ ସଲିଡ୍ ଆଙ୍ଗେଲ ଏଇଠି ଦେଖେଇବାକୁ ଚେଷ୍ଟା କରୁଛି ତୁମକୁ। ସପୋଜ ମୁଁ ଗୋଟେ କୋନ୍ ବନେଇଲି, ଦେଖ, ଏଇଠି ମୁଁ ଯେଉଁ ଗୋଟେ କୋନ୍ ବନଉଛି, ତମେମାନେ ଏମିତି ଖାଇଥିବ ମୁଢ଼ି, ହେଲା, ମୁଢ଼ି ଖାଇଥିବ। ତ ଦେଖ, ଏଇଠି ଗୋଟେ କ'ଣ ହେଉଛି? ଥ୍ରୀ ଡାଇମେନସନାଲ ଗୋଟେ କ'ଣ ବନୁଛି। ୟାକୁ ମୁଁ କ'ଣ କହିବି? Solid angle. ତ ଏମିତି ଧର ମୁଁ ଥ୍ରୀ ଡାଇମେନସନାଲ ବନେଇବି, ତ ମୁଁ କ'ଣ କେମିତି ୟାକୁ ରିପ୍ରେଜେଣ୍ଟ କରିପାରିବି? ମୋର ଏମିତି ଅଛି ଗୋଟେ କୋନ୍, ଆଉ ଏଇଠି ଗୋଟେ ଥ୍ରୀ ଡାଇମେନସନାଲ ସର୍ଫେସ୍ ଅଛି, ହେଲା, ସ୍ପେରିକାଲ ସର୍ଫେସ୍। ତ ମୁଁ ଧର ଇମାଜିନ୍ କରିବି ଏଇଟା ହେଉଛି ଗୋଟେ ସ୍ପିୟରର ପାର୍ଟ। ସ୍ପିୟର ମାନେ ଜାଣିଛ, ଫୁଟବଲ, ହେଲା। ସ୍ପିୟରର ହେଉଛି ଏଇଟା ଗୋଟେ ପାର୍ଟ, ସ୍ପିୟର ପାର୍ଟ ହେଉଛି ଏଇ ଆଙ୍ଗେଲଟା। ତ ୟାକୁ ମୁଁ ଡି ସିଗ୍ମାରେ ରିପ୍ରେଜେଣ୍ଟ କରୁଛି। ତ ସଲିଡ୍ ଆଙ୍ଗେଲକୁ ଆମେ କେମିତି ଡିଫାଇନ୍ କରୁ? ସଲିଡ୍ ଆଙ୍ଗେଲ is equal କେତେ? Area of spherical surface divided by r square, ହେଲା। ଆଉ ୟାର SI unit ହେଉଛି ଷ୍ଟେରେଡ଼ିଆନ୍। ତ ରେଡ଼ିଆନ୍ ଆମେ ଯେମିତି ପ୍ଲେନ୍ ଆଙ୍ଗେଲ ବାହାର କଲୁ, ଏଠି ବି ସେମିତି ଆମେ କେମିତି ବାହାର କରିପାରିବା? ଷ୍ଟେରେଡ଼ିଆନରେ ଏଇ ସଲିଡ୍ ଆଙ୍ଗେଲକୁ ବାହାର କରିପାରିବା। ସଲିଡ୍ ଆଙ୍ଗେଲ ତୁମମାନଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତ ତୁମେମାନେ ଖାଲି ଏତିକି ଜାଣିଥାଅ। ତ ସଲିଡ୍ ଆଙ୍ଗେଲ ଏଇଭଳିଆ ଦେଖାଯାଏ, ହେଲା, three dimensional angle. Plane angle ଆମର କ'ଣ ଥିଲା? ଟୁ ଡାଇମେନସନାଲ ଏମିତି ଚେପ୍ଟା ଆଙ୍ଗେଲ ଥିଲା। ତ ସଲିଡ୍ ଆଙ୍ଗେଲ ହେଉଛି ଥ୍ରୀ ଡାଇମେନସନ୍ ସ୍ପେସ୍। ତ ଏଇଗୁଡ଼ା ହେଇଗଲା ଆମର କ'ଣ? Seven fundamental quantities plus two physical quantities, ଯେଉଁଟା ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ରେ ଯାଉଛି, ପ୍ଲେନ୍ ଆଙ୍ଗେଲ ଗୋଟେ, ସଲିଡ୍ ଆଙ୍ଗେଲ ଗୋଟେ। ତ ଟୋଟାଲ ଆମର କେତେ ହେଇଗଲା? ନଅଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି।
ଆଉ ଅନ୍ୟ କ୍ୱାଣ୍ଟିଟି ଗୁଡ଼ାକୁ ଆମେ କ'ଣ କରିପାରିବା? ଏଇସବୁ ଫିଜିକାଲ କ୍ୱାଣ୍ଟିଟିକୁ ନେଇକି ଡିରାଇଭ୍ କରିପାରିବା। ଏଇସବୁ ଫିଜିକାଲ କ୍ୱାଣ୍ଟିଟିର ଯେଉଁ ୟୁନିଟ୍ ଗୁଡ଼ା ଆମେମାନେ ହିଁ ଡିଫାଇନ୍ କରିଛୁ। ଗୋଟେ କନଫରେନ୍ସ ଅଛି, ଯାହାକୁ କ'ଣ କୁହାହୁଏ? CGPM। ୟାର ଫୁଲ୍ ଫର୍ମ ହେଉଛି General Conference on Weight and Measures, ଯେଉଁଟା 2018ରେ ହେଇଥିଲା। ଏମାନେ ସମସ୍ତେ କ'ଣ କରିଥିଲେ? ଡିସାଇଡ଼୍ କରିଥିଲେ କି 1 ମିଟର ହେଲେ କେତେ ଲେନ୍ଥ ହେବ, ସେମିତି 1 କେଜି ହେଲେ କେତେ ମାସ୍ ହେବ, କେତେ ଓଜନ ହେବ। ତ ସେମାନେ ହିଁ ଡିସାଇଡ଼୍ କରିଛନ୍ତି, ହେଲା। 1 ସେକେଣ୍ଡ ହେଲେ କେତେ ଟାଇମ୍କୁ ଆମେ 1 ସେକେଣ୍ଡ କହିବା। ତ ସେକେଣ୍ଡ ଆମର କୌଣସି ଭଗବାନ ଦେଇନାହାନ୍ତି କି ତୁମେମାନେ ଏତିକି ଟାଇମ୍କୁ ହିଁ 1 ସେକେଣ୍ଡ ନେବ, ହେଲା। କିମ୍ବା ଭଗବାନ ଏମିତି ଦେଇନାହାନ୍ତି କି ତୁମମାନଙ୍କର ଏତିକି ଲେନ୍ଥକୁ ହିଁ 1 ମିଟର ନେବ। କାଲି ହେଇପାରେ କି ଏତିକି ଲେନ୍ଥକୁ ମୁଁ କ'ଣ କରିପାରେ, ଡିସାଇଡ଼୍ ହେଇପାରେ କି ଏତିକି ଲେନ୍ଥ 1 ମିଟର ହେବ। ତ ସେଇ ଅନୁସାରେ ଆମେ କ'ଣ କରିବା? ମାପ କରିବା। ତ ଏସବୁ ୟୁନିଟ୍ ହେଉଛି ମଣିଷମାନେ ଡିସାଇଡ଼୍ କରିଛନ୍ତି। ତ ଏଇ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପୁଣି ଥରେ ଭଲକି ପଢ଼ିବା। ତୁମମାନଙ୍କର ଧର କିଛି ବି ଡାଉଟ୍ ଅଛି, ତୁମେମାନେ ମୋତେ ପଚାରିପାରିବ। ତ ଫାର୍ଷ୍ଟ କ୍ଲାସ୍ କେମିତି ଲାଗିଲା ତୁମେମାନେ କମେଣ୍ଟ କରିକି କୁହ, ଆଉ ଭଲ ଲାଗିଲେ ତୁମ ସାଙ୍ଗମାନଙ୍କ ସହିତ ବି ସେୟାର କରିପାରିବ।